ଖଣ୍ଡପଡାରେ ବାହୁଡା ଯାତ୍ରା ସମ୍ପନ୍ନ। ମାଉସୀମା ଘରେ 9 ଦିନ ଧରି ବାହୁଡ଼ିଲେ ଦଧି ବାମନ ଓ ମହିମା ମେରୁ। ଖଣ୍ଡପଡ଼ାରେ ଦୁଇଟି ରଥରେ ହୁଏ ରଥଯାତ୍ରା। ସେଥିମଧ୍ୟରୁ ଗୋଟିଏ ରଥ ସରକାରଙ୍କ ଦ୍ୱାରା ମହିମା ମେରୁଙ୍କ ଉଦ୍ଦେଶ୍ୟରେ ହୋଇଥିବା ବେଳେ ଅନ୍ୟଟି ରାଜ ପରିବାର ଦ୍ୱାରା ଦଧି ବାମନଙ୍କ ପାଇଁ ବ୍ୟବହାର ହୋଇଥାଏ। ଏଠି 3 ଦିନ ଧରି ବାହୁଡ଼ା ଯାତ୍ରା ହୋଇଥାଏ। ପ୍ରଥମ ଦିନ ଠାକୁର ରଥାରୂଢ଼ ହୋଇ ଥାନା ଛକ ପର୍ଯ୍ୟନ୍ତ ଆସନ୍ତି ଓ ଦ୍ୱିତୀୟ ଦିନ ବଜାର ଛକଠାରେ ପହଞ୍ଚିଲା ପରେ ସୁନାବେଶ ହୁଅନ୍ତି ଓ ଶେଷ ଦିନ ରଥ ଖଳାଠାରେ ପହଞ୍ଚିବା ପରେ ଲକ୍ଷ୍ମୀନାରାୟଣ ଭେଟ ହୋଇ ବିଗ୍ରହମାନଙ୍କୁ ମନ୍ଦିର ବିଜେ କରାଯାଇଥାଏ। ଯାତ୍ରା ସମୟରେ ପାଗ ଅନୁକୂଳ ରହିଥିବାରୁ ଆଖପାଖ ଅଞ୍ଚଳରୁ ପ୍ରାୟ 20,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟା ଆଳତୀ ସମୟରେ ଅଧରପଣା ପିଇବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ପ୍ରତ୍ୟହ ସନ୍ଧ୍ୟା ସମୟରୁ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ସାଙ୍ଗକୁ ରାମ ନାଟକ ଆଦି ପରିବେଷଣ ହେଉଥିବାରୁ ରାତ୍ର ପର୍ଯ୍ୟନ୍ତ ଗହଳି ଲାଗି ରହୁଛି। ଏଭଳି ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ, ଆଇଆଇସି ରମେଶ କୁମାର ଦେବତା, ଅଗ୍ନିଶମ ବିଭାଗ ଓଆଇସି ପ୍ରଫୁଲ୍ଲ କୁମାର ସାହୁ ଓ ସମସ୍ତ କର୍ମଚାରୀଙ୍କ ସମେତ ଖଣ୍ଡପଡ଼ା ଯୁବକ ସଂଘର କର୍ମକର୍ତ୍ତାମାନେ ସକ୍ରିୟ ଅଂଶଗ୍ରହଣ କରି ବାହୁଡ଼ା ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ।
ଶରତ ପ୍ରଧାନ, ଯୁବକ ସଂଘ ସଦସ୍ୟ। ଯାଉ ବାହୁଡ଼ା ଯାତ୍ରା ଉପଲକ୍ଷରେ ଆମ ଖଣ୍ଡପଡ଼ା ଯୁବକ ସଂଘର ଆମର ଭାଇମାନେ ସବୁ ଅଛୁ। ଆମେ ଆମର ଏକମାତ୍ର ଲକ୍ଷ୍ୟ ଆମର ହେଉଛି ସେବା। ଆମେ ମାନବ ସେବା, ମାଧବ ସେବା। ଆମେ ଲୋକଙ୍କ ପାଇଁ ସେବା କରିବା ପାଇଁ ଆମେ ଯୁବଗୋଷ୍ଠୀମାନେ ଖଣ୍ଡପଡ଼ାରେ। ଜୟ ଖଣ୍ଡପଡ଼ା।
ମୁଁ ହେଉଛି ମୁଖ୍ୟ ଅଗ୍ନି ପ୍ରଫୁଲ୍ଲ କୁମାର ସାହୁ, ଖଣ୍ଡପଡ଼ା ଫାୟାର ଷ୍ଟେସନ।
ଆଜ୍ଞା, ଏଡ଼େ ବଡ଼ ଯାତ୍ରା ଚାଲିଛି, କେମିତି ସୁରକ୍ଷା ବ୍ୟବସ୍ଥାକୁ କେମିତି କରିଛନ୍ତି?
ଯେହେତୁ 2 ବର୍ଷ ହେଲା ରଥଯାତ୍ରା ହୋଇନଥିଲା, ଏ ବର୍ଷ ଠାକୁର ବାହାରକୁ ଆସିଛନ୍ତି, ତେଣୁ ପ୍ରବଳ ଲୋକର ସମାଗମ ହୋଇକି ସରକାର ଏ ବର୍ଷ କ'ଣ କରିଛନ୍ତି, ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟିଟା ଆମକୁ ଦେଇଛନ୍ତି। ମାନେ ନିଆଁ ଫିଆଁ ଲାଗିଲେ ତାହାକୁ ସୁରକ୍ଷା କରିବା ଆଉ ଲୋକମାନଙ୍କୁ ଟିକେ ସତର୍କ କରିକି ଟିକେ ନେବାକୁ ପଡ଼ିବ ଆଉ କ'ଣ।
ଆଉ ଷ୍ଟାଫ୍ ମାନେ ବି ସହଯୋଗ କରୁଛନ୍ତି?
ଷ୍ଟାଫ୍ ମାନେ ସମସ୍ତେ ଆସିছে, ପାଣି ଗାଡ଼ି ଆସିଛି। କିଛି ଯଦି ଇମର୍ଜେନ୍ସି ହେବ, ସାଙ୍ଗେ ସାଙ୍ଗେ ତାକୁ ଆକ୍ସେପ୍ଟ କରାଯିବ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଜୟ ଖଣ୍ଡପଡ଼ା, ଜୟ ଖଣ୍ଡପଡ଼ା ଯୁବକ ସଂଘ। ଆମେ ପବିତ୍ର ବାହୁଡ଼ା ଯାତ୍ରାର ଅବ୍ୟବହିତ ପୂର୍ବରୁ ଖଣ୍ଡପଡ଼ା ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ। ଏଇଭଳି ଦେଶ ସେବା, ଦେଶଭକ୍ତି, ସମାଜ ସେବାରେ ଦୀନ ଦୁଃଖୀ ଦରିଦ୍ରଙ୍କର, ଅଗଣିତ ଜନସାଧାରଣଙ୍କର, ଅନାଥ ବିକଳାଙ୍ଗ ଶରୀର ଥିବା ମଣିଷମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଆମେ ନିବେଦନ ରଖିବୁ। ଜୟ ଜଗନ୍ନାଥ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।